ତମାଖୁ ବର୍ଜନ ଦିବସ ପାଳିତ। କଟକ 1742 ମୌଜା ଥାନା ଦଧି ବାମନପୁରସ୍ଥିତ ସିବିଏସ୍ଇ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ବିଶ୍ୱ ତମାଖୁ ବର୍ଜନ ଦିବସ, ୱାର୍ଲଡ ନୋ ଟୋବାକୋ ଡେ ପାଳିତ ହୋଇଯାଇଛି। 31 ମେ ବିଶ୍ୱ ତମାଖୁ ବର୍ଜନ ଦିବସ ହୋଇଥିବାରୁ ସ୍କୁଲ କର୍ତ୍ତୃପକ୍ଷ ରାଲିର ଆୟୋଜନ କରିଥିଲେ। ଉକ୍ତ ରାଲିରେ ପିଲାମାନେ ସ୍କୁଲର ଆର୍ଟ ଶିକ୍ଷକ ନିରଞ୍ଜନ ନାୟକଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାରର ପୋଷ୍ଟର ଏବଂ ପ୍ଲାକାର୍ଡମାନ ତିଆରି କରି ବସ୍ ରାଲିରେ ଯୋଗ ଦେଇଥିଲେ। ସ୍କୁଲର ସମୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ସ୍ଲୋଗାନ ସହିତ 42 ମୌଜାର ଝିଙ୍କିରିଆ ଗ୍ରାମ ମୁଖ୍ୟ ରାସ୍ତାରୁ ଆରମ୍ଭ କରାଯାଇଥିଲା। ସ୍କୁଲର ମାର୍ଗଦର୍ଶକ ଡକ୍ଟର ଅନିରୁଦ୍ଧ ଖିଲାର ଓ ଚେୟାରମ୍ୟାନ ଡକ୍ଟର ଚନ୍ଦନା ମିଶ୍ର ବେହେରା ରାଲିକୁ ସ୍ଲୋଗାନ ଏବଂ ପ୍ଲାକାର୍ଡ ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରାଲି ଚନ୍ଦୁଲି ପର୍ଯ୍ୟନ୍ତ ଚାଲିଥିଲା। ବାଟରେ ବେଣ୍ଟକର, ଗୋବିନ୍ଦପୁର, କାଳପଡ଼ାଠାରେ ଅଭିଭାବକମାନଙ୍କ ଦ୍ୱାରା ପାନୀୟର ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସ୍କୁଲ ପ୍ରଶାସକ ଶ୍ରୀ କ୍ଷେତ୍ରମୋହନ ସେନାପତି, ସମସ୍ତ ଶିକ୍ଷକ ଓ କର୍ମଚାରୀ ପରିଚାଳନା କରିଥିଲେ। ସ୍କୁଲର ମାର୍ଗଦର୍ଶକ ଭବିଷ୍ୟତରେ ଅଧିକରୁ ଏହିଭଳି ଜନଜାଗରଣ ରାଲିର ଆୟୋଜନ କରିବାର ବ୍ୟବସ୍ଥା ସ୍କୁଲ ତରଫରୁ କରାଯିବ ବୋଲି କହିଥିଲେ।
ଟୋବାକୋ ଡେ ବାବଦରେ ଆପଣ କ'ଣ କହିବେ?
ଟୋବାକୋ ନିହାତି ଜୀବନ ପାଇଁ ଭାରି ହାନିକାରକ। ତମ୍ବାକୁ ଯାହା କହୁଛୁ, ଏଇଟା ଜୀବନ ପାଇଁ ବହୁତ ହାନିକାରକ। ଯଦି ଆମେ ବଡ଼ମାନେ ନ ଶିଖେଇବା ପିଲାମାନଙ୍କୁ, ଆଜିର ଯୁବକ କାଲିର ପିଢ଼ି ଯେଉଁଟା କହୁଛନ୍ତି, ସେଇଟା ସେମାନେ କାଲି ମଧ୍ୟ ସେମାନେ ସେବନ କରିବାକୁ ନିହାତି ବାଧ୍ୟ ହେବେ। ସେମାନେ କହିବେ, ବାପା ଯଦି ଖାଉଛନ୍ତି ତାହେଲେ ମୁଁ କ'ଣ ପାଇଁ ନ ଖାଇବି? ସେମାନେ ସେ ପ୍ରଶ୍ନଟା କରିବେ ପିଲାମାନେ। ତେଣୁ ଆଜି ଯଦି ଆମେ ଗୁରୁଜନ ହିସାବରେ ଆମେ ସେଇଟାକୁ ବର୍ଜନ ନ କରିବା, ତାହେଲେ ପିଲାମାନେ ମଧ୍ୟ ସେଇ ପଥରେ ଗତି କରିବେ।
ବହୁତ ବହୁତ ଧନ୍ୟବାଦ।
ଆକୁ ଖାଇକି କିଛି ମିଳୁନି ଏ ଜିନିଷଟା, ଆଉ ଓଲଟି ଆପଣ ମରଣ ମୁହଁକୁ ହିଁ ଯାଉଛନ୍ତି ଆଗକୁ। ସେଥିପାଇଁ ଆୱାରନେସ୍ ପାଇଁ ଛୋଟ ଛୋଟ ଛୁଆ ଯଦି କହିବେ, ଆଇଦର କାଳେ ତାଙ୍କ କଥାରେ ବଡ଼ ପିଲା କିଛି ପରିବର୍ତ୍ତନ ହେଇପାରିବେ। ସେଥିପାଇଁ ଆମ ସ୍କୁଲ ପିଲାଙ୍କ ସହିତ ଆୱାରନେସ୍ ପାଇଁ ଆଣିବା ପାଇଁ ଏସବୁ ଜିନିଷ।
ମ୍ୟାଡ଼ାମ୍, ଏଇ ଯେଉଁ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ଖାଦ୍ୟ ସହିତ ଗୋଟେ କମ୍ପଲସରି ହେଇଗଲାଣି, ଖାଦ୍ୟକୁ ପଛରେ ପକାଇ ଆଗରେ ନେଇଗଲେଣି। ଯେଉଁ ଆପଣ ଦେଖୁଛନ୍ତି ଗୁଟକା, ଆପଣ ଯେଉଁଠି ନଜର ପକାଇବେ ଗୁଟକା ଜରି ପଡ଼ିଥିବ। ଏଇ ଦେଖନ୍ତୁ, ଗୁଟକା ଜରି ପଡ଼ିଛି। ତେଣୁ ୟା ବାବଦରେ ଆପଣ କ'ଣ କହିବେ? ଏଇ ଯେଉଁ ସମାଜକୁ ଯେଉଁଭଳି ଭାବରେ ଆମର ଭାରତରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ କ୍ୟାନ୍ସର ଡିଜିଜ୍ରେ ଡେଥ୍ ହେଉଛନ୍ତି, ତେଣୁ ଆପଣ ଯୁବ ସମାଜକୁ କ'ଣ ସଚେତନ କରିବେ?
ସେଥିପାଇଁ ହିଁ ଆମେ ଛୋଟ ଛୁଆଙ୍କୁ କରିଛୁ, ଯେହେତୁ ଏଇ ଯେଉଁ ଆୱାରନେସ୍ ଫଳରେ ସେମାନେ ବି ସଚେତନ ହେଇପାରିବେ, କାରଣ ଏମାନେ ଆଗାମୀ ଯୁଗର ନାଗରିକ। ଏମାନେ ସଚେତନ ହେବେ, ଆଇଦର ଏମାନେ ଘରେ ବି ଯାଇକି କହିପାରିବେ, କାରଣ ପ୍ରତି ମାନେ ବଜାର ଛକମାନଙ୍କରେ ଏଇ ଜିନିଷର ବେପାରଟା ଦେଖିବେ ବହୁତ ପରିମାଣରେ ହେଉଛି। ଲୋକଙ୍କର ସଚେତନତା ପାଇଁ ଯେଉଁ ଏଇଟା ଆୱାରନେସ୍ର ନୋ ଟୋବାକୋ ଡେ ପାଳନ ହେଉଛି। ଯଦି ଆମେ ଆ ବଳରେ ବି ମଧ୍ୟ ଚେଷ୍ଟା କରିକି ମଧ୍ୟ ଚେଞ୍ଜ ହେଇପାରିବନି, ତାହେଲେ ଆମର କ'ଣ ଆମେ କରିବା? ତାହେଲେ ଆମେ ତ ମରଣ ମୁଖକୁ ହିଁ ନେଇକି ଯାଉଛେ। ଇଏରେ ଆମେ ସଚେତନତା ପାଇଁ ଛୋଟ ଛୁଆ ବାହାରିଛନ୍ତି, ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ କାମ। ଆଶା କରୁଛି ଯେ ବଡ଼ ବଡ଼ ପିଲାମାନେ ଆପଣଙ୍କର ଏଇ ଯେଉଁ ଦୂରଦର୍ଶନ ମାଧ୍ୟମରେ ବି କିଛି ପରିବର୍ତ୍ତନ ହେବେ, ପିଲାମାନଙ୍କ ଠାରୁ ମଧ୍ୟ କିଛି ଶିଖିବେ। ଆଶା କରୁଛି ଆମେ ଚେଷ୍ଟା କରିବା, ଚେଷ୍ଟା ତ ନିହାତି କରିବା ଏଇଟା ସମସ୍ତଙ୍କୁ ପରିବର୍ତ୍ତନ କରିବା ପାଇଁ। ଆଶା କରିବି ଯେ କିଛି ନା କିଛି ଲୋକ ଚେଞ୍ଜ ହେବେ, ମୋର ଯେତିକି ଆଶା।
ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ନମସ୍କାର, ମୋ ନାଁ କ୍ଷେତ୍ରମୋହନ ସେନାପତି। ମୁଁ ଏ ସ୍କୁଲ ଏକେ ବିଦ୍ୟା ମନ୍ଦିରର ଆଡ଼ମିନିଷ୍ଟ୍ରେଟର।
ସାର୍, ଏଇଟା ଆଜି କି ପ୍ରୋଗ୍ରାମ୍ ହେଉଛି?
ଆକ୍ଚୁଆଲି ଆମର ଏଇ ଖରା ଛୁଟିରେ ସ୍କୁଲରେ ସମର କ୍ୟାମ୍ପ ହୁଏ ପ୍ରତିବର୍ଷ ସମର କ୍ୟାମ୍ପ। ଏଇ 31 ମେଟା ହେଉଛି ୱାର୍ଲଡ଼ ନୋ ଟୋବାକୋ ଡେ ଯେଉଁ, ସେଇଥିପାଇଁ ଆମର ଗୋଟେ ଦିନ ଆଉଟିଂ ବି ରହେ। ଆମେ ଆଉଟିଂ ସହିତ ନୋ ଟୋବାକୋ ଡେଟାକୁ ଅବଜରଭେସନ୍ କରୁଛୁ ଏବଂ ସେଇଟା ଆମ ସ୍କୁଲରୁ ଆରମ୍ଭ କରି ଝିଙ୍କିରିଆ, 42 ମୌଜାର ଝିଙ୍କିରିଆରୁ ଚାନ୍ଦୁଲି ପର୍ଯ୍ୟନ୍ତ, ହଁ, ଏଇଟାକୁ କଣ୍ଟିନ୍ୟୁ କରିବୁ। ତାପରେ ପିଲାମାନଙ୍କ ମଝିରେ ବ୍ରେକ୍, ଡ୍ରିଙ୍କ ଏଇସବୁ ଜିନିଷ ଅଛି। ପିଲାମାନଙ୍କୁ ଟିକେ ଆୱାରନେସ୍ ଏବଂ ଲୋକମାନଙ୍କୁ ଆୱାରନେସ୍ ପାଇଁ ଏଇଟା କରିବାର ଲକ୍ଷ୍ୟ। ଆଉ
କେତେ ପିଲା ଏଠି ଯାଉଛନ୍ତି?
ଆମର ପାଖାପାଖି 50ରୁ 60 ଜଣ ପିଲା ଆମର କ୍ୟାମ୍ପରେ ଥିଲେ, ପ୍ରାୟ ସମସ୍ତ ପିଲା ଯାଉଛନ୍ତି। କ୍ୟାମ୍ପରେ ଆମର ସୁଇମିଂ ଫୁଇମିଂ ଏସବୁ ଜିନିଷ ଶିକ୍ଷା ଦିଆଯାଏ, ସ୍ପୋକନ୍ ଇଂଲିଶ, ଆର୍ଟ ଆଉ ପେଣ୍ଟିଂ, ଡ୍ୟାନ୍ସ, ମ୍ୟୁଜିକ୍ ବିଭିନ୍ନ ପ୍ରକାର ଦିଆଯାଏ। ତା ଭିତରେ ଏଇ ଜିନିଷ ରଖାହେଇଛି କ'ଣ, ଗୋଟେ ଦିନ ଆଉଟିଂ ରହେ ଲାଷ୍ଟ ଡେରେ। ଲାଷ୍ଟ ଡେରେ ଏଇଟା ଆମେ ଅବଜରଭେସନ୍ ଏଇଟା କରୁ, 31st observation ସହିତ ଆଉଟିଂ ହେଇଯାଏ। ଆଉ ଏଇଟା ଲକ୍ଷ୍ୟ।
କରୁଛି ଆଜି ସାର୍, ଏଇ ଯେଉଁ ନୋ ଟୋବାକୋ ଡେରେ କ'ଣ ଆପଣଙ୍କର ଆଜି କାର୍ଯ୍ୟକ୍ରମ ରହିଛି? ସାର୍, ପରିଚୟ ଟିକେ ଦେବେ ଆପଣଙ୍କୁ।
ମୁଁ ଡକ୍ଟର ଏକେ ଖିଲାର, ଅଧ୍ୟାପକ, ଉଦ୍ଭିଦ ବିଜ୍ଞାନ ବିଭାଗ, ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଏଠି ଯେଉଁ ଏକେ ବିଦ୍ୟା ମନ୍ଦିରର ମୁଁ ମେଣ୍ଟର ଅଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରତିବର୍ଷ ମେ 31 ତାରିଖକୁ ତମାଖୁ ବର୍ଜନ ଦିବସ ରୂପେ ପାଳନ କରୁଛି। ତମାଖୁ ଆଜି ଏକ ରାକ୍ଷସ ରୂପେ ପୃଥିବୀକୁ ଗ୍ରାସ କରିବାକୁ ବସିଲାଣି। ପ୍ରତି 3000 ମୃତ୍ୟୁରେ 1200 ଲୋକ କେବଳ ମୃତ୍ୟୁବରଣ କରୁଛନ୍ତି ତମାଖୁ ଜନିତ କାରଣରୁ। ତେଣୁ ତମାଖୁ ବହୁତ ବିପଦ।
ଯେତେ ଘୃଣ୍ୟ ଦ୍ରବ୍ୟ ଅଛି ପୃଥିବୀରେ, ସବୁଠୁ ଘୃଣ୍ୟ ଦ୍ରବ୍ୟ ହେଲା ତମାଖୁ।
ସାର୍, ଏଇ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଯେ ଖାଦ୍ୟକୁ ପଛରେ ପକାଇ ବର୍ତ୍ତମାନ ଏ ଯେଉଁ ଯୁବ ସମାଜ ଗୁଟକା, ଆପଣ ଦେଖିବେ ଯେଉଁଟାକି ଭଲ ଭଲ ସେଲିବ୍ରିଟର ମାନେ ଯେଉଁ ଆଡ଼୍ କରୁଛନ୍ତି, ତେଣୁ ଗୁଟକାକୁ ଆପଣ ଦେଖିବେ ଯେଉଁଠି ବି ଦେଖନ୍ତୁ, ଏଇଠି ଆପଣ ଦେଖିବେ ଭିଜୁଆଲ୍ ଦେଖିବେ, ଏଇଠି ମଧ୍ୟ ଗୁଟକା ଜରି, ସବୁ ଜାଗାରେ ଗୁଟକା ଜରି। ୟା ଭିତରେ ଆପଣ ୟୁଥ୍ମାନଙ୍କୁ କ'ଣ ଆପଣ ସଚେତନତା ଦେବେ?
ମୁଁ ତ ପ୍ରଥମେ ନିନ୍ଦା କରିବି ସେଇ ସେଲିବ୍ରିଟିମାନଙ୍କୁ ଯେଉଁମାନେ ମୃତ୍ୟୁର ସୌଦାଗର ସାଜି ତମାଖୁ ଭଳି ଘୃଣ୍ୟ ଦ୍ରବ୍ୟର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଯେମିତି କାଙ୍ଗାଳ, ତାଙ୍କ ପାଖରେ ପଇସା ନାହିଁ, ପଇସା ପାଇଁ ସେମାନେ ଭାରତକୁ ତମାଖୁ ଦ୍ୱାରା କର୍କଟଗ୍ରସ୍ତ କରାଉଛନ୍ତି। ସେଭଳି ସେଲିବ୍ରିଟି ସେଲିବ୍ରିଟି ନୁହେଁ, ତାଙ୍କୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ।
Morning all of you. Myself Swapna from Standard 10, Eke Vidya Mandir.
ଆଜି ଏ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି?
ଆମେ ତମ୍ବାକୁ ସେବନ କରିବା ଯୋଗୁଁ ଆମକୁ କ୍ୟାନ୍ସର ହେଉଛି, ଲଙ୍ଗସ୍ ପ୍ରୋବ୍ଲେମ୍ ହେଉଛି, ଆଉ ମାଉଥ୍ ଡିଜିଜ୍ ବି ହେଉଛି, ଆଉ ଆମର ବ୍ରିଦିଂ ପ୍ରୋବ୍ଲେମ୍ ବି ହେଉଛି। ତ ଯେଉଁଟା ଆମକୁ ଭଲ ଲାଗୁଛି, ଯେଉଁ ଲୋକମାନଙ୍କୁ ତମ୍ବାକୁ ଖାଇବାକୁ ଭଲ ଲାଗୁଛି, ସେଥି ସକାଶେ ତାଙ୍କର ଲାଇଫ୍ ସ୍ପାନ୍ଟା କମିଯାଉଛି। ତ ଆମେ ତମ୍ବାକୁ ଖାଇବାଟା କମ୍ କରିବା କଥା।
ଆପଣ ଆଦେହରୁ କ'ଣ ଶିଖୁଛନ୍ତି?
ଆମେ ଏଥିରୁ ସଚେତନ କରୁଛୁ ଯେ ଲୋକଙ୍କୁ ଯେ ତମ୍ବାକୁ ଖାଇବାଟା କେତେ ଖରାପ, ଆଉ ସେଇଟା ଆମେ କମାଇବା ଉଚିତ।
କଟକ ସଦରରୁ ଶିବାନୀ ମୁଦଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।